ପାଇଁ ଆସିବା ଚତୁର୍ଥ ଖବରକୁ। ତେବେ ରାଜ୍ୟକୁ ଆଉ ଏକ ବାତ୍ୟାର ଭୟ ବର୍ତ୍ତମାନ ଘାରିଛି। କାରଣ ଆମେ ଏଥିପାଇଁ କହୁଛୁ, କାରଣ ଏହାର ପ୍ରଭାବରେ ବର୍ଷା ଆଶଙ୍କା ମଧ୍ୟ ରାଜ୍ୟରେ ଆଗାମୀ ଦିନରେ ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। 30ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ଆକଳନ ମଧ୍ୟ କରାଯାଇଛି ଏବଂ ଏହା ଡିସେମ୍ବର 2 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 2ରୁ 5 ତାରିଖ ମଧ୍ୟରେ ବର୍ଷା ହୋଇପାରେ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିବା ସହିତ ଚାଷୀମାନଙ୍କୁ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ବିଦେଶୀ ପାଣିପାଗ ମଡେଲ ମୁତାବକ 4 ତାରିଖରେ ବିଶାଖାପାଟଣାରୁ ବାଲେଶ୍ୱର ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ବାତ୍ୟାର ସଠିକ୍ ରୂପ ବର୍ତ୍ତମାନ ଆକଳନ କରାଯାଇ ପାରିନାହିଁ। କେମିତି ରୂପ ରହିବ, କେତେ ୱିଣ୍ଡ ସ୍ପିଡ୍ ରହିବ, କେତେ କ'ଣ ପାଣିପାଗର ସ୍ଥିତି ରହିବ, ଆଗକୁ କ'ଣ ରହିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତସ୍ୱରୂପ ରାଉତ। ଶାନ୍ତସ୍ୱରୂପ, ଯଦି ଆମେ ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କ'ଣ ଆକଳନ କରିଛି ଯେ ଯେଉଁ ବାତ୍ୟାଟି ବର୍ତ୍ତମାନ ଯଦି ଆମେ ଦେଖିବା ଆଣ୍ଡାମାନ ଉପକୂଳରେ ହେବାକୁ ଯାଉଛି, ସୃଷ୍ଟି ହେବାକୁ ଯାଉଛି, ତାହାର ପ୍ରଭାବ କ'ଣ ରହିବ, ସେ କେତେ ଶକ୍ତିଶାଳୀ ହେବ ନା ଲଘୁଚାପ ବଳରେ ପରିଣତ ହେବ? କାରଣ ରାଜ୍ୟର ସ୍ଥିତିରେ ଚାଷୀମାନଙ୍କର ସ୍ଥିତି ବର୍ତ୍ତମାନ ଖୁବ୍ ଖରାପ। ଯଦି ଏଭଳି ସ୍ଥିତିରେ ପୁଣି ଆଉ ଏକ ଲଘୁଚାପ ହୁଏ, ବାତ୍ୟା ହୁଏ, ତେବେ ରାଜ୍ୟରେ ଚାଷୀମାନଙ୍କର ସ୍ଥିତି ଆହୁରି ଖରାପ ହୋଇବାର ସମ୍ଭାବନା ରହିଛି।
ଦେଖନ୍ତୁ ତପନ, ବଙ୍ଗୋପସାଗରରେ ବଢୁଛି ବାତ୍ୟାର ଆଶଙ୍କା ଏବଂ ପ୍ରଥମ କଥା କହି ରଖିବାକୁ ଚାହିଁବି ଯେ ଯଦି ଏ ବାତ୍ୟାଟି ଘନୀଭୂତ ହେବାକୁ ଯାଉଛି, ଯାହାକି ଏଇ ସପ୍ତାହ ଅର୍ଥାତ ଚଳିତ ସପ୍ତାହରେ ଘନୀଭୂତ ହେବାର ସମ୍ଭାବନା ରହିଛି, ତେବେ ଏହା ହେବ ଚଳିତ ବର୍ଷ ବଙ୍ଗୋପସାଗରରେ ଘନୀଭୂତ ହେବାକୁ ଥିବା ବା ଘନୀଭୂତ ହୋଇଥିବା ତିନୋଟି ବା ତୃତୀୟ ନମ୍ବର ଲଘୁଚାପ। କାହିଁକିନା ଏ ବର୍ଷ ଆମେ ଦେଖିଛେ ଗତ ମେ ମାସରେ ବାତ୍ୟା ୟସ୍ ଆସିଥିଲା ଏବଂ ତାହା ସିଧାସଳଖ ଓଡ଼ିଶାରେ ମାଡ଼ ହୋଇଥିଲା। ତାପରେ ସେପ୍ଟେମ୍ବର ମାସରେ ବାତ୍ୟା ଗୁଲାବ, ଯାହା ଯଦିଓ ଓଡ଼ିଶାରେ ଏହାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିନଥିଲା, ଏତେ ମାତ୍ରାରେ ଏହାର ପ୍ରଭାବ ନଥିଲା, ଏକ ପ୍ରକାର ଫୁସ୍କି ଯାଇଥିଲା, କିନ୍ତୁ ତାର ପରୋକ୍ଷ ପ୍ରଭାବ ରାଜ୍ୟର କିଛି ଜିଲ୍ଲାରେ ଦେଖିବାକୁ ମିଳିଥିଲା ଏବଂ ତାହା ଆନ୍ଧ୍ର ମୁହାଁ ହୋଇଥିଲା। ଏବଂ ଏହାପରେ ଏହା ହେଉଛି ବଙ୍ଗୋପସାଗରରେ ଘନୀଭୂତ ହେବାକୁ ଯାଉଥିବା ଏ ବର୍ଷର ତୃତୀୟ ଲଘୁଚାପ। ଏବଂ ଯାହା ଅପଡେଟ୍ ରହିଛି, ଗୋଟିଏ ପଟେ ବିଦେଶୀ ପାଣିପାଗ ମଡେଲ ରହିଛି, ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ରହିଛି। ଯଦି ଆମେ ତୁଳନାତ୍ମକ ଭାବେ ଚିନ୍ତା କରିବା, ଆଲୋଚନା କରିବା, ତେବେ ବିଦେଶୀ ମଡେଲ କହୁଛି 30 ତାରିଖରେ ଅର୍ଥାତ୍ ଆସନ୍ତାକାଲି 24 ଘଣ୍ଟା ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ଏହା 1 ତାରିଖରେ ଅବପାତ, 2 ତାରିଖରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ଏବଂ ତାପରେ ତାର ଦିଗ ବେଗ ପରିବର୍ତ୍ତନ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବଙ୍ଗୋପସାଗରରେ ପହଞ୍ଚିବ ଏବଂ 48 ଘଣ୍ଟା ଅର୍ଥାତ୍ 4 ତାରିଖ ସୁଦ୍ଧା ତାହା ବଙ୍ଗୋପସାଗରକୁ ଆସି ସାରିଥିବ ଏବଂ ସ୍ଥଳଭାଗ ବି ଛୁଇଁବ। ଯାହା ରହିଛି ଯେଉଁ ନିର୍ଦ୍ଦିଷ୍ଟ ଦୂରତା ଆକଳନ କରାଯାଉଛି ଏବଂ ବର୍ତ୍ତମାନ ମଡେଲ ସଂକେତ ଦେଉଛି ଆନ୍ଧ୍ରପ୍ରଦେଶର ଯେଉଁ ବିଶାଖାପାଟଣା ଏବଂ ଓଡ଼ିଶାର ବାଲେଶ୍ୱର, ଏହା ମଧ୍ୟରେ କେଉଁଠି ବି ତାହା ସ୍ଥଳଭାଗ ଛୁଇଁପାରେ। ଏଥିପାଇଁ ଅଧିକ ପାଗ ଅନୁକୂଳ ରହିଛି, ଅଧିକ ସମ୍ଭାବନା ରହିଛି। କିନ୍ତୁ ପାଣିପାଗ ବିଭାଗ ବା ଭାରତୀୟ ପାଣିପାଗ ବିଭାଗ ହଉ ବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାତ୍ୟା ନେଇ ଏଯାବତ କୌଣସି ସମ୍ପୂର୍ଣ୍ଣ ବା ସ୍ପଷ୍ଟତା ଆସିନାହିଁ। ଯଦିଓ ସଂକେତ ଦେଇଥିବା ଏକ ପ୍ରକାର ଆକଳନ କରାଯାଇଛି ଏବଂ ଖୋଦ୍ ଆଇଏମଡି ଡିଜି ମଧ୍ୟ କହିଛନ୍ତି ଯେ ସଂକେତ ଦେଖାଯାଉଛି ଏବଂ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ ବି ହେଇପାରେ, କିନ୍ତୁ ତାହା ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ଲଘୁଚାପର ରୂପ ନେବ। ଅର୍ଥାତ୍ ଯେହେତୁ ଆସନ୍ତାକାଲି ଏହା ଲଘୁଚାପର ରୂପ ନେବ, ପାଣିପାଗ ବିଭାଗ କହୁଛି ଆସନ୍ତାକାଲି ଲଘୁଚାପର ରୂପ ନେବା ପରେ।
ନିଶ୍ଚିତ ଭାବରେ ଶାନ୍ତସ୍ୱରୂପ, ଆମକୁ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଦେଖିବା ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସଠିକ୍ ସୂଚନା କ'ଣ ଜାରି କରାଯାଉଛି। ପ୍ରକୃତରେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ବର୍ତ୍ତମାନ ଆଲୋଚନା କରାଯାଉଛି ବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆକଳନ କରିଛନ୍ତି, ତାହା ଓଡ଼ିଶା ଉପରେ କେତେ ପ୍ରଭାବ ପକାଉଛି, ତାର କ'ଣ ସ୍ଥିତି ରହୁଛି, ଆସନ୍ତାକାଲିକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶାନ୍ତସ୍ୱରୂପ ଆପଣଙ୍କର ସମସ୍ତ ସୂଚନା।